ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର, ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ଉପସଭାପତି ଡକ୍ଟର ବସନ୍ତ କୁମାର ଦାସଙ୍କ ଆବାହକତ୍ୱ ଓ ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଭାରତୀୟ ସାହିତ୍ୟ ଓ ସଂସ୍କୃତିରେ ବ୍ୟାସ ପୂର୍ଣ୍ଣିମାର ମହତ୍ତ୍ୱ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆଲୋଚକ ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟାପକ ସଞ୍ଜୟ କୁମାର ମହାପାତ୍ର ଆଲୋଚ୍ୟ ବିଷୟ ପ୍ରସଙ୍ଗରେ ପ୍ରାଚୀନ ଭାରତୀୟ ସାହିତ୍ୟ ଓ ଗୁରୁଙ୍କ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଜ୍ଞାନ ଭିତ୍ତିକ ଆଲୋଚନା ମାଧ୍ୟମରେ ପୂର୍ଣ୍ଣିମାର ଗୁରୁତ୍ୱ ଏବଂ ବିଭିନ୍ନ ଧର୍ମରେ ଏହାର ପ୍ରତିଫଳନ, ପ୍ରାଚୀନ ଗୁରୁକୁଳ, ଗୁରୁ ଶିଷ୍ୟ ସମ୍ପର୍କ ତଥା ଆଧୁନିକ ସମାଜରେ ଗୁରୁଙ୍କ ଆବଶ୍ୟକତା, ଭଗବାନ ବ୍ୟାସ ତଥା ତାଙ୍କ ଜୀବନ ଚରିତ୍ର ସହ ଭାରତୀୟ ସାହିତ୍ୟରେ ଆଧ୍ୟାତ୍ମିକ ବିଜ୍ଞାନର ଉନ୍ମେଷ ତଥା ତାର ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗାଳ୍ପିକ ସଞ୍ଜୀବ କୁମାର ଭୋଇ ପାଳଭୂତ ଶୀର୍ଷକ ଗଳ୍ପ ପାଠ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଅଧ୍ୟାପିକା ସିମରନ ମହାପାତ୍ର ଓ ଗୀତାରାଣୀ ବେହେରାଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ ମେଘ ମହ୍ଲାର କାର୍ଯ୍ୟକ୍ରମରେ ସର୍ବଶ୍ରୀ ରବୀନ୍ଦ୍ର ମହାନ୍ତି, ଉପେନ୍ଦ୍ର ବସ୍ତିଆ, ସୁଶାନ୍ତ ନାୟକ, ରଶ୍ମି ସାହୁ, କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ, ଡକ୍ଟର ଜୟନ୍ତୀ କୁମାର ପାଢ଼ୀ, ଅଶୋକ ପଟ୍ଟନାୟକ, ପ୍ରତାପ କୁମାର ପଣ୍ଡା, କରୁଣାକର ପାଟଶାଣୀ, କାଶୀନାଥ ନନ୍ଦୀ, ଆଶୁତୋଷ ଜ୍ୟୋତିଷ, ଅଜୟ କୁମାର ମହାନ୍ତି, ଗୀତାରାଣୀ ବେହେରା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସମ୍ପାଦକ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାଧାକାନ୍ତ ମିଶ୍ର, ଜଗନ୍ନାଥ ରାଉତ, ଅଜିତ କୁମାର ଗୌଡ଼, ଜ୍ୟୋତିରଞ୍ଜନ ମହାପାତ୍ର, ଗଙ୍ଗାଧର ପୁହାଣ, ପ୍ରଦୀପ ପଟ୍ଟନାୟକ, ଅକ୍ଷୟ ସାମଲ, ଦିବାକର ଦାସ, କାଶୀନାଥ ପାତ୍ର, ରାଜୀବ ପାଣି, ମଧୁସୂଦନ ଟି.ଏସ୍., ଦୀନବନ୍ଧୁ ରଥ, ଉପେନ୍ଦ୍ର ନାୟକ, ହରିହର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ସ୍ମୃତିରେ ଯେବେ ବର୍ଷା ଆସେ ଭାବନାର ସରହଦ ଡେଇଁ, ଆକାଶ ଇନ୍ଦ୍ରଧନୁର କଥା କୁହେ, ପୂରବୀର ରାଗିଣୀରେ ମୋ ସଞ୍ଜ ଗୀତ ଗାଏ, ଚାତକର ଟିଂ ଟିଂ ଉଲ୍ଲାସର ସ୍ୱନ ମେଘରେ ମଲ୍ଲାର ତୋଳେ, ମେଘରେ ମଲ୍ଲାର ତୋଳେ ମୟୂରୀର ସ୍ୱାଗତ। ବର୍ଷା ମେଘ କାନେ କାନେ କହିଦେଇଯାଏ, ବାରିଧାରା ହୋଇ ଆସିବି ଯିବି ମୁଁ, ବିଲୟ ତ ମୋର ନାହିଁ ଏ ବିଶ୍ୱ ତଳେ। ବର୍ଷା ଆସିଛି ଆଜି ମୋ ନୀଳ ନୟନରେ, ବର୍ଷା ଆସିଛି ଆଜି ମୋ ନୀଳ ନୟନରେ। ମେଘ କହେ ଆଗୋ ମୁକୁତାର ଚୁନା ଚୁନା ବୋହିଯିବି ନୀଳ ସାଗରର ଏଇ ବେଳାଭୂମି ପରେ, ଏଇ ବେଳାଭୂମି ତଳେ। ତୁମରି ଉଲ୍ଲାସ ଆଲିଙ୍ଗନ ମୋତେ ପ୍ରାଣମୟ କରେ, ପ୍ରୀତିର ଫୁଆରା ପିଟି ପଡ଼େ ମୋର, ଝରିଯିବି ମୁଇଁ କବରୀ ଭିଜାଇ ତୁମରି ବକ୍ଷ ତଳେ। ତୁମରି ସ୍ୱାଗତ ପ୍ରାଣମୟ କରେ, ତୁମରି ସ୍ୱାଗତ ପ୍ରାଣମୟ କରେ, ନାଚେ ମୁଁ ଧରଣୀ ତଳେ। ପ୍ରାଣମୟ ମୋର ଜୀବନ ସତ୍ତା ତୁମ ଆଖିର ସାଗର ତୀରେ, ତୁମ ଆଖିର ସାଗର ତୀରେ। ନମସ୍କାର।
କେତେ କଦମ୍ବର ରୋମାବଳୀ ଆନମନା କଲାଣି ମୋ ତୃଷିତ ପ୍ରାଣକୁ ତୁମ ଇଶାରାର ଇନ୍ଦ୍ରଧନୁ। ନୀଳମେଘରୁ ଝରି ଆସିଲାଣି ଓଦା ଓଦା କବିତା। ମାଟିରେ ଫୁଟି ବାସିଲାଣି ତୁମ ଶ୍ୟାମଳ ସରାଗ। କାମିନୀର ପାଖୁଡ଼ାରେ ଲେଖା ହୋଇଥିବା ତୁମ ପ୍ରୀତିର ପତ୍ର ପଢ଼ୁଛି ମନ। ସ୍ମୃତି ସବୁ ଏବେ ପହଁରୁଛି କାଗଜ ଡଙ୍ଗା ଭଳି।
ତାପରେ ବାଡ଼ିପଟରୁ ସୁରଭି ଭାଉଜ ଗୋଟେ ପୁରୁଣା ମାଠିଆ ଆଣିଲା। ସେଇଟା କାଳେ ମୋ ମୁଣ୍ଡ ହବ, ମୁଣ୍ଡ ନା ମୁଣ୍ଡ ଗଣ୍ଡିବା। ଚୂନ ଲଗେଇ ମୋ ଆଖି, କାନ, ନାକ ଆଉ ପାଟି ବନେଇଲା ଗୋବିନ୍ଦାଇ। ସବୁ ଗୁଡ଼ାକ ବଡ଼ ବଡ଼, ଢିମା ଢିମା। ପାଟି ନୁହଁ ତ ଦାନ୍ତ ଗୁଡ଼ାକ ଦାନ୍ତୁରା। ହସୁଛି ନା ନେଫେଡ଼େଇଛି ସେଇ ଏକା କଥା। ଦାନ୍ତୁରାର ହସ କାନ୍ଦ ଦୁଇଟା ଯାକ ସମାନ। ଏଥର ମୋତେ ସବୁ ଦିଶିଲା, ଶୁଭିଲା, ହେଲେ ମୋ ହସ କାହାକୁ ଶୁଭିଲାନି। କାହିଁକି ନା ମୁଁ ପରା ପାଳଭୂତ। ଭିତରେ ବାଉଁଶ ସାଥିରେ ପାଳବିଣ୍ଡା ନଡ଼ା ବନ୍ଧା ହେଇଛି। ଗୋବିନ୍ଦାଇ ଯେତେବେଳେ ମୋତେ ଟେକି ଧରିଲା, ସୁରଭି ଭାଉଜ ପାଟିରେ ଲୁଗା କାନି ଦେଇ ବହେ ହସି ପକେଇଲା।
ଲଗେଇ।
ବିଷୟରେ ଅଛି, 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଅଛି, ସେ ଗୁରୁ ପରମ୍ପରାର କଥା ଅଛି। ଏବଂ ଆଧୁନିକ ଯୁଗରେ ଆମକୁ ଭାରତବର୍ଷରେ ଦୁଇଟି ଗୁରୁ ଏବଂ ଶିଷ୍ୟର କଥା ଆମକୁ ମନେ ପଡ଼େ, ପରମହଂସ ଦେବ ଏବଂ ସ୍ୱାମୀ ବିବେକାନନ୍ଦ, ଯିଏ ଆମର ଆଦର୍ଶ। ଆମ ଓଡ଼ିଶାର ଯିଏ ସେଇ ଗୁରୁ ପରମ୍ପରାକୁ ପୁନଃ ସ୍ଥାପିତ କରିବା ପାଇଁ ପ୍ରୟାସ କରିଥିଲେ, ସେ ଆଉ କେହି ନୁହନ୍ତି, ଉତ୍କଳମଣି।